କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବ ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ହରେ ନାରାୟଣ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁଣଗ୍ରାହୀ ବିବେକୀ ସବୁ ବାପା ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ, ଆପଣଙ୍କର ଯାତ୍ରା ପଥକୁ କୁସୁମିତ ପୁଷ୍ପିଳ କରାନ୍ତୁ ଦୀନ ଦୟାଲ। ଆପଣଙ୍କର ସର୍ବ ମନୋଭୀଷ୍ଟ ପୂର୍ଣ୍ଣ ହଉ, ଆପଣଙ୍କ ପରିବାର ଆନନ୍ଦରେ ଥାନ୍ତୁ, ଏହା ହିଁ କାମନା। ଏବେ ଯିବା ଆପଣମାନେ ଅତି ଭଲ ପାଉଥିବା ଆମର ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ। ଗୋପଲୀଳାର ଆଜିର ଅଧ୍ୟାୟରେ ଆମର ଆଲୋଚନା ଦଫା ବିଚାର। ରାଧାରାଣୀ କରିଛନ୍ତି କୃଷ୍ଣଙ୍କ ନାମରେ କେସ୍। ଆଜ୍ଞା, ଲଫାପା ହେଲା ଫୁଲ, ସମନ ଲେଖା ହେଇଗଲା। ସମନ ଲେଖା ସରିବା ପରେ ଲଫାପା ଭିତରେ ପୂରେଇ ଦିଆଗଲା ସମନ ଫୁଲ। ଫୁଲର ଗୋଟିଏ ଲଫାପା ତିଆରି କରି ତା ଭିତରେ ପୂରେଇ ଦିଆଗଲା। ତା ଉପରେ ତିନିଟା ଚିତ୍ର ରଖିଲେ। କ'ଣ? ଗୋଟିଏ ଶିବଙ୍କ ଚିତ୍ର, ଗୋଟିଏ ହନୁମାନଙ୍କ ଚିତ୍ର, ଆଉ ଗୋଟିଏ ସାପର ଚିତ୍ର। ତିନିଟା ଚିତ୍ର ରହିଲା। ତ ରାଧାରାଣୀ ପଚାରୁଛନ୍ତି ଲଳିତାକୁ, ଲଳିତା ଲୋ, ମୋତେ କହିଲୁ, ଏଇ ତିନିଟା ଚିତ୍ର ଲଫାପା ଉପରେ କାହିଁ ରହିଲା? ଆଉ ଅନ୍ୟ ଚିତ୍ର ରଖିପାରିଥାନ୍ତ, ବ୍ରହ୍ମାଙ୍କ ଚିତ୍ର ରଖିପାରିଥାନ୍ତ, କିନ୍ତୁ ଶିବଙ୍କ ଚିତ୍ର ରଖିଲ, ସାପ ଚିତ୍ର ରଖିଲ, ମୟୂର ଚିତ୍ର ରଖିଲନି। ସାପ ଚିତ୍ର ରଖିଲ, ହନୁମାନଙ୍କ ଚିତ୍ର ରଖିଲ, ଆଉ କାହା ଚିତ୍ର ରଖିଲନି, କାହିଁକି ରଖିଲ? ଲଳିତା କହିଲା, ଆଲୋ ରାଧାରାଣୀ, ଏତିକି ନାଟ ତୋରି ପାଇଁ। କହିଲା, ମୁଁ କ'ଣ କଲି? କହିଲା, ନାଇଁ କିଛି ନାହିଁ ଯେ, ଶୁଣ, ତୁ ଯେଉଁ ପ୍ରଶ୍ନ ପଚାରିଛୁ ତା ଉତ୍ତର କହୁଛୁ। ଲଳିତା କହୁଛି, କହିଲା, ଏ ରାଧାରାଣୀ, ଏଇ ଯେଉଁ ଫୁଲର ମଣ୍ଡା ଭିତରେ ଆମେ ଯେଉଁ ଫୁଲ ମଣ୍ଡାଟିକୁ ଯେଉଁ ଲଫାପା କରୁଛୁ, ବିଭିନ୍ନ ପ୍ରକାର ଫୁଲ ଗୁଡ଼ିଏ ଆଣି ଆମେ ଲଫାପାଟେ ତିଆରି କରୁଛୁ ନା? ହଁ। ଇଏ ଲଫାପାଟିକୁ ଦୂତି ନେଇକି ଯିବ, କୃଷ୍ଣଙ୍କ ପାଖରେ ଦବ ନା? ହଁ। ଏଠୁ ତ ଗୁଡ଼ାଏ ବାଟ ନା, ସିଏ ଚାଲିକି ଯିବ ନା କୃଷ୍ଣଙ୍କ ଘର ପର୍ଯ୍ୟନ୍ତ ନା? ହଁ। ଆଚ୍ଛା ଶୁଣୁ, ସୂର୍ଯ୍ୟଙ୍କର ପ୍ରଖର କିରଣ ନା? ହଁ। ସୂର୍ଯ୍ୟଙ୍କ କିରଣରେ ଏ ଫୁଲରେ ତିଆରି ହେଇଥିବା ଲଫାପାଟା ଫୁଲ ଗୁଡ଼ାକ ସୂର୍ଯ୍ୟଙ୍କ କିରଣରେ ମଉଳିଯିବ। କହିଲା, ହଁ। କାଳେ ସୂର୍ଯ୍ୟଙ୍କ କିରଣରେ ଫୁଲ ଗୁଡ଼ାକ ମଉଳିଯିବ, ଆମେ ସେଇଥିପାଇଁ ହନୁମାନ ଚିତ୍ରଟି ରଖିଛୁ। କହିଲା, ମାନେ? କହିଲା, ଛୁଆ ଦିନେ ହନୁମାନ ଡେଇଁ ପଡ଼ିଥିଲା ସୂର୍ଯ୍ୟଙ୍କୁ ଗିଳିବାକୁ ନା? ହଁ। ଯୋଉଠି ହନୁମାନ ଥାଆନ୍ତି ସୂର୍ଯ୍ୟ ସେ ପାଖ ଦେଇକି ଯିବାକୁ ଟିକେ ଭୟ କରନ୍ତି, କାଳେ ଗିଳିଦେବ ବୋଲି ନା? ହଁ। ତେଣୁକରି ହନୁମାନ ଚିତ୍ରଟା ଆମେ ରଖିଛୁ ଏଇଥିପାଇଁ ଯେ ସୂର୍ଯ୍ୟଙ୍କ କିରଣ ଆଉ ପ୍ରଭାବିତ କରିବ ନାହିଁ, ଫୁଲ ଗୁଡ଼ାକ ମଉଳିବନି, କୃଷ୍ଣଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଫୁଲ ଗୁଡ଼ିକ ସତେଜ ହେଇକି ଥିବ। ରାଧା କହିଲେ, କେତେ ବୁଦ୍ଧିଲୋ ତୋର ଲଳିତା। ଆଚ୍ଛା କହିଲୁ, ଏ ସାପ ଚିତ୍ରଟା କାହିଁ କରିଛୁ? ଆଲୋ, ସାପଟା ତ ଭଲ ଜୀବ ନୁହଁ, ତାକୁ ଦୁଷ୍ଟ ବୋଲି କହନ୍ତି, କ୍ରୂର ବୋଲି କହନ୍ତି। ଚାଣକ୍ୟ କହିନାହାନ୍ତି ଆଜ୍ଞା, ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳ ମନ୍ତ୍ର ସୌଧିବସ ସର୍ପ ଖଳ କେନ ନିବାର୍ଚ୍ୟତେ। ନାଇଁ କି ଆଜ୍ଞା? ସର୍ପ କ୍ରୂର ଖଳ କ୍ରୂର। ମୁଁ ସାପ ଚିତ୍ରଟି କାହିଁ କଲି ନା କାହିଁ କଲୁ? କହିଲା ଶୁଣ ଆଲୋ, ସୂର୍ଯ୍ୟଙ୍କ କିରଣଟା ସିନା ପଡ଼ିବନି, ଆମେ ହନୁମାନ ଚିତ୍ର କରିଦେଇଛନ୍ତି ନା ହଁ, କିନ୍ତୁ ଏ ପବନ ବାଜିବ ନା ବାଜିବନି? ନା ହଁ। ଆଉ ପବନ ବାଜିଲେ ଫୁଲ ଗୁଡ଼ାକ ଶୁଖିଯିବ ନା ଶୁଖିବନି? ମଉଳିବ ନା ମଉଳିବନି? ସୂର୍ଯ୍ୟଙ୍କ କିରଣ ସିନା ହନୁମାନଜୀ ମହାରାଜ ଅଛନ୍ତି, ସୂର୍ଯ୍ୟଙ୍କ କିରଣରେ ଶୁଖିବନି, ପବନ ବାଜିଲେ ଫୁଲ ଗୁଡ଼ାକ ମଉଳିବ ନା ମଉଳିବନି? ନା ହଁ, ମଉଳିବ। ସେଇଥିପାଇଁ ସାପ ଚିତ୍ରଟିଏ କରିଛୁ। କହିଲା କାହିଁ, ସାପ କ'ଣ କରିବ? ନା ସାପ କ'ଣ ଖାଏ? କ'ଣ ଖାଏ ଆଜ୍ଞା ସାପ? ସାପ ପବନ ଖାଏ, ନାଇଁ କି ଆଜ୍ଞା? ଆପଣମାନେ ଦେଖିବେ ଖରା ଦିନିଆ ଯେତେବେଳେ ସନ୍ଧ୍ୟା ସମୟ ହେବ, ସବୁ ନାଗ ସାପ ଯେତିକି ସବୁ ଗୋଖର ସାପ, ସବୁ ସାପ ଗୁଡ଼ାକ ଏମିତି ଠିଆ ହେଇକି ପବନ ଖାଉଥିବେ। କାରଣ ସାପର ଆହାର ହେଉଛି ପବନ। ଭକ୍ଷ୍ୟା ଦୁଦ୍ଭବ ପକ୍ଷ ବିପକ୍ଷ ଶତ୍ରୁ ଆସନମ ବୈରୀ କୃତ୍ୱାସନମ ଦୃଷ୍ଟ୍ୱା ମାମିହଙ୍ଗ ପାତୁ ଜଗତ୍ରୟଷ୍ଟା, ଶ୍ଲୋକ କହେ ସର୍ପ ଭକ୍ଷଣ କରେ ପବନକୁ। ହଁ, ତେଣୁକରି ଯଦି ପବନ ବାଜିକି ଶୁଖିଯିବ ଫୁଲ, ଆମେ ସାପ ଚିତ୍ରଟିଏ ଦେଇ କରିଦେଇଛୁ, ଯେତିକି ପବନ ଆସିବ ସାପ ସବୁଗୁଡ଼ା ଖାଇଦବ, ଆଉ ପବନ ଫୁଲରେ ବାଜିବନି। ରାଧା କହିଲା ବାহ ବାହ ଲଳିତା, ନା ହଁ ସତରେ ତୁ ମୋର ପ୍ରିୟ ସଖୀ। ଲଳିତା କହିଲା ଏତେ ଏତେ ଟେକାଟେକି କରି କହନି। ରାଧାରାଣୀ କହିଲା ର ର ର, ଆଉ ଗୋଟେ କଥା ବୁଝିପାଇଲିନି ସଖୀ। ନା କ'ଣ? ତମେ କାହିଁକି ହନୁମାନ ଚିତ୍ର କଲ ବୁଝିଲି, ତମେ କାହିଁକି ସାପ ଚିତ୍ର କରିଛ ବୁଝିଲି, କିନ୍ତୁ ଆଉ ଗୋଟେ ଚିତ୍ର ରହିଗଲା। ନା କ'ଣ? ତମେ ଶିବଙ୍କ ଚିତ୍ରଟା କରିଛ। ନା ହଁ। ଶିବଙ୍କ ଚିତ୍ର କାହିଁ କଲ କୁହ ମତେ? ଓ ଶିବ ବୋଧେ ମଙ୍ଗଳମୟ, ମାନେ ତମ କାମରେ ଗଲେ ସବୁ କାମ ଗୁଡ଼ାକ ସୁରୁଖୁରୁରେ ହେଇଯିବ, ତମ କେସ୍ ତମେ ଜିତିଯିବ, ମଙ୍ଗଳମୟ ଶିବଙ୍କ ଚିତ୍ର ସେଇଥିପାଇଁ କରିଛ, ଆଉ କ'ଣ? ଲଳିତା କହିଲା ନାଇଁ ଲୋ ରାଧାରାଣୀ। କହିଲା ତାହେଲେ କ'ଣ ପାଇଁ ଶିବଙ୍କ ଚିତ୍ର କାହିଁ କଲ? ଲଳିତା କହୁଛି ଏ ରାଧାରାଣୀ, ସୂର୍ଯ୍ୟ କିରଣକୁ ପ୍ରତିହତ କରିବ ହନୁମାନଜୀ ମହାରାଜ, ତାଙ୍କ ଚିତ୍ର ରହିଲା ନା ହଁ। ପବନ କାଳେ ବାଜିକି ଶୁଖିବ, ପବନକୁ ଗିଳିଦବ କିଏ? ସାପ ପବନ ଖାଇଦବ, ସେଇଥିପାଇଁ ସାପର ଚିତ୍ର ରହିଲା ନା ହଁ। ଶିବଙ୍କ ଚିତ୍ର କାହିଁ ଅଛି? କହିଲା କାହିଁ? କହିଲା ଆଲୋ ହୁଣ୍ଡି ଶୁଣୁ, ରାଧାରାଣୀ କି ଲଳିତା କହୁଛନ୍ତି, ଶିବଙ୍କ ଚିତ୍ର ଏଇଥିପାଇଁ ଅଛି, ସାପ ସିନା ପବନ ଖାଇଦବ, ପବନ ଦାଉରୁ ଆମ ଫୁଲକୁ ବଞ୍ଚେଇ ଦବ ନା ହଁ, କିନ୍ତୁ ସାପର ଗରଳ ବା ବିଷ ଅଛି ନା ନାହିଁ? ନା ହଁ। ଆଉ ସାପର ବିଷ ଜ୍ୱାଳାରେ ବା ଗରଳ ଜ୍ୱାଳାରେ ଫୁଲ ଯଦି ଶୁଖିଗଲା? ରାଧାରାଣୀ କହିଲେ ସତ କଥା, ତେଣୁକରି ଆମେ ଶିବଙ୍କ ଚିତ୍ର କରିଛୁ, କାରଣ ଇଏ ଶଙ୍କର ବାବା ଯିଏ, ଇଏ ଗରଳ ପିଇଲା ବାଲା, ବିଷ ପିଇଲା ବାଲା ଇଏ। ଶିବଙ୍କ ଚିତ୍ର ଅଛି ମାନେ ସାପ ଯେତିକି ଗରଳ ଛାଡ଼ିବ ସବୁ ଗରଳ ଗୁଡ଼ାକ ଶିବ ପିଇଦେବେ, ଆମ ଫୁଲରେ ବାଜିବ ନା ଆମ ଫୁଲ ମଉଳିବ। ଲଳିତା କହିଲା ଆଲୋ ରାଧାରାଣୀ, ଏଥର ବୁଝିଲୁଟି ତିନିଟା ଚିତ୍ର ଆମେ କାହିଁ କରିଥିଲୁ? ରାଧା କହିଲା ଲଳିତା ଲୋ, ତୋ ଭଳିଆ ସଖୀଟିଏ ମୋ ପାଖରେ ଅଛି ମାନେ ମୋର କେବେ ବିପଦ ହବନି। ଏ ବାପା ମା ମାନେ, ଜୀବନରେ ମଣିଷମାନେ ବନ୍ଧୁ ତିଆରି କରନ୍ତି କାହିଁକି ଆଜ୍ଞା? ବନ୍ଧୁ ଦିଏ ବଳ। ବିପଦରେ ପଡ଼ିଯାଇଛି ଭାଇରେ, ଭାଇ କାହିଁ ବ୍ୟସ୍ତ ହଉଛ ନା, ମୁଁ ଅଛି ନା, ଆସୁ କେତେ ବିପଦ ମୁଁ ଅଛି ଆଜ୍ଞା। ବିପଦରେ ପଛକେ ଛାତି ନ ଦେଖଉ, କିନ୍ତୁ ପାଟିରେ ତ ଆପଣଙ୍କୁ ଶୁଣେଇଦେଲା, ଏଇଟା ତ ବଡ଼ ସାହସ। ଭାଇରେ ଝିଅଟା ବାହାଘର କରିବି, ପଇସା ପତ୍ର ନାହିଁରେ କେମିତି? ଆରେ କାହିଁ ବ୍ୟସ୍ତ ହଉଛୁ, ତୁ କାମ ଆଗେଇ ଚାଲ, ମୁଁ ଅଛି, ଯାହା ସର୍ଟ ପଡ଼ିବ ମୁଁ ଅଛି ଆଜ୍ଞା। ନ ଦଉ କିନ୍ତୁ ମୂଲ୍ୟବାନ କଥା ତ ପଦେ କହିଲା, ସାହସ ତ ଦେଲା, ଆକୁ ହିଁ କହନ୍ତି ବନ୍ଧୁ। ଆପଣ ଦେଖିଲେ ଦୁର୍ଯ୍ୟୋଧନ ଏବଂ କର୍ଣ୍ଣ ଏମାନେ ବନ୍ଧୁ। କର୍ଣ୍ଣ ପଛକେ ନିଜ ଭାଇମାନଙ୍କ ବିରୁଦ୍ଧରେ ହେଇଗଲା, କିନ୍ତୁ ବନ୍ଧୁ ବିପକ୍ଷରେ ଗଲା କି ନା? ଦୁର୍ଯ୍ୟୋଧନ ମୋ ବନ୍ଧୁ, ମୁଁ ବନ୍ଧୁର ବିରୁଦ୍ଧାଚରଣ କରିବିନି। ଭୀଷ୍ମ ଯେତେ ବୁଝେଇଲେ, ଦ୍ରୋଣ ଯେତେ ବୁଝେଇଲେ, କର୍ଣ୍ଣ ମାନିଲା ନା।
ତେଣୁ ବନ୍ଧୁ ଦେଇଥାଏ ବଳ। ଆଉ ବିପଦ ବେଳାରେ ଯିଏ ବନ୍ଧୁକୁ ଛାଡ଼ିକି ଚାଲିଯାଏ ତାଙ୍କୁ ବନ୍ଧୁ କହନ୍ତିନି ଆଜ୍ଞା। ଆଉ ଯିଏ ବାସ୍ତବ ବନ୍ଧୁ ହେଇଥିବ ସେ ବିପଦ ବେଳାରେ ଛାଡ଼ିକି ଯିବନି, ଆପଣଙ୍କ ପାଖରେ ରହିବ। ଏଇମାନଙ୍କୁ କୁହାଯାଏ ବନ୍ଧୁ, ଶ୍ରେଷ୍ଠ ବନ୍ଧୁ ଏଇମାନେ ଦୁନିଆର। ଲଳିତା କହିଲା, ରାଧାରାଣୀ ସମନ ତିଆରି ହେଇଗଲା, ଲଫାପା ଭିତରେ ଭର୍ତ୍ତି ହେଇଗଲା ନା? ହଁ। ତତେ ଶେଷ ଥର ପାଇଁ ପଚରା ହଉଛି ରାଧାରାଣୀ, ତୁ କହ, ତୁ କେସ୍ କରୁଛୁ ତ କୃଷ୍ଣଙ୍କ ନାଁରେ, ନହେଲେ ସମନ ଆମେ ପଠେଇବୁନି। କାହିଁ ଏତେ ନାଟ ଲାଗିବ? କୃଷ୍ଣ ଆସି ପହଞ୍ଚିଲେ ତୁ କୃଷ୍ଣଙ୍କୁ ଦେଖିଦେବୁ, ହା ମୋ କହ୍ନେଇ ମୋ ଶ୍ୟାମ କହି କୁଣ୍ଡେ ସଇଲା। ସେମିତି ନୁହଁ। ରାଧାରାଣୀ କହିଲେ, ନାଇଁ ସଖୀ, ସେମିତି ହବନି। କହିଲା, ତାହେଲେ ସମନ ଆମେ ପଠଉଛୁ? କହିଲା, ହଁ। ଦୂତୀ ନା ଆଜ୍ଞା, ଧର ସମନ, ନେଇକି କୃଷ୍ଣଙ୍କୁ ଦେଇକି ଆସିବୁ। ଦୂତୀ ଧରିଲା ସମନ, ଚାଲିଲା କୃଷ୍ଣଙ୍କ ପାଖକୁ। ଭଗବାନ କୃଷ୍ଣଙ୍କ ପାଖକୁ ଯାଉଛି, ଦୂତୀ ହାତରେ ଧରିଛି ସମନ। କୃଷ୍ଣଙ୍କ ନାଁରେ ରାଧାରାଣୀ କରିଛନ୍ତି କେସ୍ କୁଞ୍ଜବନ ରୂପକ କୋର୍ଟରେ। ଦୂତୀ ହସ୍ତେ ପଠାଇ ସମନ ପେଶି ଦେଲେ କୃଷ୍ଣ ସନ୍ନିଧାନ। ହାତରେ ସମନ ଲେଖିକି ପଠେଇଦେଲେ, ଯା। ଦୂତୀ ଗଲା। ଗଲାବେଳେ ମନେ ମନେ ଭାବୁଛି ଦୂତୀ, ଆହା, ଯେତେବେଳେ କୁଞ୍ଜ ଭିତରେ ସମସ୍ତେ ଥାଆନ୍ତି ମତେ ଛାଡ଼ନ୍ତିନି କୁଞ୍ଜ ଭିତରକୁ। ଆଜି କାମ ପଡ଼ିଲା ବେଳକୁ ଦୂତିଲ ତୁ ଏ କାମଟା କରିଦେ, କେବଳ ଖବର ନେଇକି ଯିବି, ଖବର କାହା ଖବର ତାକୁ କହିବି, ତା ଖବର ଆକୁ କହିବି, ମୋ ପାଟେ ସେତିକି, ମୁଁ ହେଲି ଦୂତୀ। ଦୂତୀ ହାତରେ ସମନଟା ଧରିକି ଯାଉଛି। ବାଟରେ ଗଲାବେଳକୁ ଭାବୁଛି, କହିଲା, ହେ ନଟ ନାଗର ଶ୍ୟାମ ନାଗର, ହେ ଶ୍ୟାମ ସୁନ୍ଦର, ଗୁଡ଼େ ଦିନ ହେଲା ତମକୁ ଦେଖିନି ମୋ ସାନ୍ତେ, ଆଜି ଟିକେ ଦେଖିବି ତମକୁ। ଦୂତୀ ନେଇକି ଯାଉଛି ସମନ, ଯାଇ ପହଞ୍ଚିଗଲା, ଭଗବାନ କୃଷ୍ଣ ବସିଛନ୍ତି। ପିଲା ଯେତେବେଳେ ଦୂତୀକି ଦେଖିଲେ, କୃଷ୍ଣ କହିଲେ, ଦୂତୀ କୁଆଡ଼ୁ ଆଇଲା? କୁଆଡ଼ୁ ଆଇଲା ଏ ଦୂତୀ? ଦୂତୀ ତ ଆସିବା କଥା କ'ଣ? ଓହୋ, ଆଜିକି ହେଇଗଲାଣି ନା ଗୁଡ଼ାଏ ଦିନ ମୁଁ କୁଞ୍ଜକୁ ଯାଇନି, କିଛି ଗୋଟେ କ'ଣ ଗୋଟେ କରୁଥିବେ ବୋଧେ। ଏ ରାଧା ଲଳିତା ବିଶାଖା ଏ ଗୋପୀମାନେ କିଛି ଗୋଟେ କ'ଣ କରୁଛନ୍ତି ବୋଧେ, ଦୂତୀକି ପଠେଇଲେଣି। ଆଉ ଦେଖିବା ଦୂତୀ ପାଖକୁ ଆସୁ, କ'ଣ କହୁଛି ଦେଖିବା। ଦୂତୀ ଆସିଲା, କହିଲା, ଶ୍ୟାମ ସୁନ୍ଦରଙ୍କୁ ପ୍ରଣାମ। କୃଷ୍ଣ କହିଲା, ହଁ, କୁଆଡ଼େ ଆଇଲୁ? କହିଲା, ଧରିକି ଆଇଛି। କହିଲା, କ'ଣ? ନା ସମନ। ସମନ କ'ଣ କେସ୍ ବାସ କୋଉଠି ହେଲା କି? ନା ହଁ, ତମ ନାଁରେ କେସ୍ ହେଇଛି, କୋର୍ଟରେ ହାଜର ହବ, ସମନ ଆଣିଛି। ହେଲା, ଦେଖି ଦେଖି କ'ଣ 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 ସମନ କିଏ ଦେଇଛି ଦେଖି। ଦୂତୀ ବଢ଼େଇ ଦେଲା, ଏଇ ନଉନ। କୃଷ୍ଣ ଧଇଲେ, କହିଲେ, ଆଉ ତୁ କାହିଁ ଠିଆ ହେଲୁ? ମୁଁ ତ ସମନ ପଢ଼ିବି, ତୁ ଯାଉନୁ। ଦୂତୀ କହିଲା, ମୋ କାମ ପା ସେତିକି, ଆଉ କିଛି ଅଲଗା କାମ ମୋ ଠେଇଁ ନାହିଁ ନୁହଁ, କେବଳ ରାଧାରାଣୀ କ'ଣ ଖବର ଦେବେ ତମକୁ ଦେବି, ତମେ କ'ଣ କହିବ ଯାଇକି ରାଧାରାଣୀ, ମୁଁ ମୋ କାମ ହେଲା ଏତିକି। ହେ ଶ୍ୟାମ ସୁନ୍ଦର, ନା କ'ଣ, ମୁଁ ତମ ଦୂତୀ, ମତେ ଟିକେ ଭଲ ପାଅ, ମତେ ଟିକେ ଆଦର କରି ଚାରିପଦ କୁହ। ମୁଁ ସମନଟା ବଢ଼େଇଦେଲି, କହୁଛ ମତେ ତୁ ଯା, ମୁଁ ଟିକେ ଠିଆ ହେବିନି? ସମସ୍ତେ ତମକୁ ଦେଖିବାକୁ ଭଲ ପାଆନ୍ତି, ମୁଁ ଟିକେ ତମକୁ ଦେଖିବିନି? ସମସ୍ତଙ୍କୁ ତମେ ଭଲ ପାଅ, ମତେ ଟିକେ ଭଲ ପାଇଲେ ହନ୍ତାନି? ସମସ୍ତଙ୍କୁ ତମେ ବରଦ ଆଶୀର୍ବାଦ ଦଉଛ, ମତେ ଟିକେ ଆଶୀର୍ବାଦ ଦେଲେ ହବନି? ସମସ୍ତଙ୍କ କଥା ବୁଝୁଛ, ମୋ କଥା କୋଉଦିନ ପଚାରିଛ? ମୁଁ ତମ ପାଇଁ ଏତେ କାମ କରୁଛି। କୃଷ୍ଣ କହିଲେ, ଦୂତୀ ତୁ ବହୁତ କହିଲୁଣି। ଏ ଦୂତୀ, ଏ ସମନ ତ ଦେଲୁ ନା? ହଁ। ଆଉ ତୋ ଦେଇ କାମ କ'ଣ, ତୁ ଯାଉନୁ, ମୁଁ ସମନଟା ପଢ଼ିବି, କିଏ ଦେଇଛି, କ'ଣ ଲେଖିଛି, କ'ଣ କେସ୍ ହେଇଛି, ତୁ ଯା। ଦୂତୀ କହିଲା, ହଉ, ମୋତେ ରାଗୁଛ କାହିଁକି, ମୁଁ ଆସୁଛି, ଶ୍ୟାମସୁନ୍ଦରଙ୍କର ଜୟ କହିଲା। ଦୂତୀ ଚାଲିଗଲା। ଯେତେବେଳେ ଫୁଲର ମଣ୍ଡା ଭିତରୁ ସମନଟା ବାହାର କଲେ କୃଷ୍ଣ, ଲେଖା ହେଇଛି କ'ଣ? ରାଧାରାଣୀ କରିଛନ୍ତି କେସ୍ କୁଞ୍ଜବନ ରୂପକ କୋର୍ଟରେ, ଆଉ ବିଶାଖା ହଉଛି ଜଜ୍, ତାଙ୍କ ପକ୍ଷର ଓକିଲ ହଉଛନ୍ତି ଲଳିତା। ଅମୁକେଇ ଦିନ ସକାଳ 10ଟା ସମୟରେ କୁଞ୍ଜବନ କୋର୍ଟରେ ନନ୍ଦ ମହାକୁଡ଼ଙ୍କ ପୁଅ କୃଷ୍ଣ ମହାକୁଡ଼ ତମେ ହାଜର ହବ। ସମନଟି ପଢ଼ିଲେ, ରାଧାରାଣୀ ତମେ କରିଛ ମୋ ନାଁରେ କେସ୍? ବାহ ଏ ରାଧାରାଣୀ, ହଁ ଇଏ ଗୋଟେ ଲୀଳା, ଇଏ ଗୋଟେ ଲୀଳା। ଆଜ୍ଞା, କୌଣସି ନା କୌଣସି ଉପାୟରେ ଭଗବାନଙ୍କ ପାଦରେ ମଣିଷର ମନଟା ରହୁ, ଲୀଳା ଏଇଥିପାଇଁ ହେଇଥାଏ। ଠିକ ଅଛି, ସମନ ଧରିଲେ ସିନା ମନଟି ଦୁଃଖ ହେଇଗଲା କୃଷ୍ଣଙ୍କର। କାହିଁ ଜାଣିଛନ୍ତି? କହିଲା ଆରେ ସମନଟା ମୁଁ ପାଇଲି, ମାନେ ମୋ ପ୍ରତିପକ୍ଷ ଓକିଲ ମହୋଦୟ ଯିଏ, ସେ ମୋ ପାଖକୁ ସମନ ପଠେଇଛନ୍ତି ରାଧାରାଣୀଙ୍କ କେସ୍ ହିସାବରେ। ଯଦି ମୁଁ ପାଇଲି ସମନ, ତାହେଲେ ମୋ ପକ୍ଷର ତ ଜଣେ ଓକିଲ ଦରକାର। ଏ ବାପା ମାନେ କ'ଣ ହବ? ମୋ ପକ୍ଷର ଓକିଲ କିଏ? ସମସ୍ତେ ତ କହିବେ, କିନ୍ତୁ କହି ବୋଲି ଜାଣୁଥିବ, ଯିଏ ଯୁକ୍ତି କରିକି ପରାସ୍ତ କରିଦେଇ ପାରୁଥିବ, ସେମିତି ଆଉ ଓକିଲ ଜଣେ ଦରକାର ନା। ନହେଲେ ଏମିତି କେମିତି ହବ? ଯାହାକୁ କହିଲେ ଭାଇ ତୁ ଟିକେ, ହଁ ମୁଁ ପଳେଇବି, କି ପଳେଇଲା ଲାଭ କ'ଣ? ଲଳିତା ଯୋଉ ଯୁକ୍ତି ଗୁଡ଼ାକ ମୋ ବିରୁଦ୍ଧରେ ଥୋଇବ, ଓକିଲମାନଙ୍କର କାମ କ'ଣ ନା ସିଏ ଯୋଉ ଯୁକ୍ତିଟା ଥୋଇବ, ଏ ପକ୍ଷର ଓକିଲ ସେ ଯୁକ୍ତିଟାକୁ କାଟିବ। କିଏ ମୋର ଓକିଲାତି କାମ କରିବ? ମୋର କିଏ ହବ? ଆଜ୍ଞା, ଓଡ଼ିଆ ଭାଗବତରେ ଗୋଟେ ପଦ ନାହିଁ, ଆପଣମାନେ ଜାଣିଛନ୍ତି ସବୁ ସେ ପଦ। ଏ ପଦଟି ଭଗବାନ କୃଷ୍ଣ ଜଣକୁ କହିଥିଲେ। କ'ଣ କହିଥିଲେ? କହିଲେ ଆଶ୍ରମ ନାମ ବଦରିକା, ଉଦ୍ଧବ ଚଳ ତୁହି ଏକା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଶ୍ରମ ନାମ ବଦରିକା, ସେ କି ତୋ ଚରଣ ଅଧିକା। ଶୂନ୍ୟରେ ଶୂନ୍ୟ ଜୀବ ମିଶି, ଗୋପୀ ପଡ଼ିବେ ତଳେ ଖସି।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଜଣକୁ କହିଥିଲେ ଭଗବାନ କୃଷ୍ଣ ଦ୍ୱାପର ଯୁଗ ଶେଷ ସମୟରେ, ମନେ ପକାନ୍ତୁ ଆଜ୍ଞା, ସିଏ ହେଲେ ଉଦ୍ଧବ। ଉଦ୍ଧବଙ୍କୁ କହିଥିଲେ, ଉଦ୍ଧବରେ ଆଶ୍ରମ ବଦ୍ରିକା ସେଇଠିକି ଯା। ତାହେଲେ ଓକିଲ କିଏ ହବ? ଓକିଲ କରିବେ ଉଦ୍ଧବକୁ ଭଗବାନ। ଉଦ୍ଧବ ସିଆଡୁ ଗାଇ ଗାଇ ଆସୁଛି, ଗାଇ ଗାଇ ଆସୁଛି ଉଦ୍ଧବ। ଆହା, କୃଷ୍ଣ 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 ତ୍ରାହି ମାଂ, ହେ ମୋହନ ହେ ମୋହନ ହେ ମୋହନ ପାହି ମାಂ। କୃଷ୍ଣ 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 ତ୍ରାହି ମାଂ, ହେ ମୋହନ ହେ ମୋହନ ହେ ମୋହନ ପାହି ମାଂ। କୃଷ୍ଣ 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 ତ୍ରାହି ମାଂ, ହେ ମୋହନ ହେ ମୋହନ ହେ ମୋହନ ପାହି ମାଂ। କୃଷ୍ଣ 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 ତ୍ରାହି ମାଂ, ହେ ମୋହନ ହେ ମୋହନ ହେ ମୋହନ ପାହି ମାଂ। କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ କୃଷ୍ଣ ତ୍ରାହି ମାଂ, ହେ ମୋହନ ହେ ମୋହନ ହେ ମୋହନ ପାହି ମାଂ।
ଆରେ ଉଦ୍ଧବ, ଉଦ୍ଧବ ଆସିଲା, ପ୍ରଭୁ ପ୍ରଣାମ। କଲା ବେଳ କାଳ ଜାଣି ଗଡ଼ିଲେ ଗୋପୀ। ଉଦ୍ଧବ ଠିକ ବେଳାରେ ପହଞ୍ଚିଛୁ ରେ, ଠିକ ବେଳାରେ ପହଞ୍ଚିଲୁ। ଉଦ୍ଧବ କହିଲା କ'ଣ ହେଇଛି? କ'ଣ ହେଇଛି? ହେ କୃଷ୍ଣ ହେ କେଶବ, ନା ହଁ କ'ଣ ହେଇଛି? ଆପଣଙ୍କ ମୁଖମଣ୍ଡଳଟା ଏମିତି ଗୋଟେ ବିଷଣ୍ଣ ଭାବ, କ'ଣ ହେଇଛି? ଅସୁବିଧା କିଛି ହେଇଛି? ମୋ ଜାଣିବାରେ ତମେ ତ ସବୁବେଳେ ହସ, ତମ ମୁହଁରେ ତ ସବୁବେଳେ ହସ ଲାଗିକି ଥାଏ। ଆଜ୍ଞା, ଆପଣ ଭଗବାନ ବିଷ୍ଣୁଙ୍କର ଯେତେ ଅବତାରର ଯେତେ ଫଟୋ ଦେଖନ୍ତୁ ଆଜ୍ଞା, ସବୁଥିରେ ଭଗବାନଙ୍କର ହର୍ଷ ମୁହଁ ଆପଣଙ୍କୁ ମିଳିବ।
ବିଶେଷ ଭାବରେ ଯୋଡ଼ିଏ ଅବତାର ଭଗବାନଙ୍କର। କ'ଣ? ଗୋଟିଏ ରାମାବତାର, ଗୋଟିଏ କୃଷ୍ଣ ଅବତାର। ଦୁଃଖ ନାହିଁ, ଦୁଃଖ ଯେତେ ଥିଲେ ମଧ୍ୟ ମୁହଁରେ ଦୁଃଖର ଭାବ ଆସେନି ଭଗବାନଙ୍କର। ଆଜ୍ଞା, ରାତି ପାହିଥିଲେ ରାଜା ହେବେ ରାମ, ଘୋଷଣା ହେଇଛି ଅଯୋଧ୍ୟାରେ। ମୁହଁରେ ଯେଉଁ ଭାବ, ରାଜା ହେବେ ସେଇ ଭାବ। କିନ୍ତୁ ରାତି ପାହିଲା ବେଳକୁ ପଟ ପରିବର୍ତ୍ତନ ହେଇଗଲା। ବନବାସ 14 ବର୍ଷ ପାଇଁ ରାମ ଯିବେ, ମୁହଁରେ ସେଇ ଭାବ। ରାଜା ହେଇଥିଲେ ଆନନ୍ଦ ହେଇନାହାନ୍ତି କି ବନବାସ ଯିବେ ବୋଲି ଦୁଃଖୀ ହେଇନାହାନ୍ତି। ଉଦ୍ଧବ ଆସିକି ଠିଆ ହେଇଛି ପ୍ରଭୁଙ୍କ ସାମ୍ନାରେ। ଭଗବାନ କୃଷ୍ଣ ବସିଛନ୍ତି, ହାତରେ ସମନଟା ଧରିଛନ୍ତି। ଉଦ୍ଧବ ପଚାରୁଛନ୍ତି, ଭଗବାନ କୁହନ୍ତୁ ନା କ'ଣ ହେଇଛି? ଆପଣଙ୍କ ମୁହଁଟା ଦେଖିଲା ବେଳକୁ ମୋତେ ଲାଗୁଛି ଯେମିତି କିଛି ଗୋଟେ ଅଡ଼ୁଆ ହେଇଛି। କ'ଣ ହେଇଛି ଭଗବାନ? ଉଦ୍ଧବ ପଚାରୁଛନ୍ତି। କୃଷ୍ଣ କହିବେ ଏବଂ କହିବା ପରେ ଉଦ୍ଧବକୁ ଆଉ ଓକିଲପଣରେ ନିଯୁକ୍ତ କରିଦେବେ କି ଉଦ୍ଧବକୁ? ସେପଟେ ଲଳିତା ହେଇଛି ଓକିଲ, ଏପଟେ ଓକିଲ କିଏ ହବ? ପୁଣି କହିପାରୁଥିବ, ଯୁକ୍ତିକୁ କାଟି ପାରୁଥିବ, ସେମିତିଆ ଓକିଲ ଦରକାର ନା। କିଏ ହବ? କୃଷ୍ଣ ବସିଛନ୍ତି, ଉଦ୍ଧବ ପଚାରୁଛନ୍ତି। ସମୟ ସାଥ ଦଉନି ଆଜ୍ଞା, ଆଗାମୀ ଅଧ୍ୟାୟକୁ ଅପେକ୍ଷା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା ଗୋବିନ୍ଦ,
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।